ସେ ସିଧା କହିପାରୁନି ଯେ ତୁ ମୋ ଇଏ ବୋଲି, ଇନଡାଇରେକ୍ଟଲି କହୁଛି ତୁ ମୋ ବଜରଙ୍ଗୀ। ଆଉ ତମେ ଯୋଉ ପ୍ରକାର ତାକୁ ପଚାରୁଛ, ତା ଘର ଭାଙ୍ଗିଦେବ ଯାହା ଲାଗିଲାଣି, ତା ମାଇକିନା ତାର ବାଡ଼ିଆ ପିଟା ଲାଗିଲା। ନା ମୁଁ କିଙ୍ଗ ମେକର, ନା ମୁଁ କିଙ୍ଗ ଷ୍ଟାର, ହରାମଜାଦା ମାନଙ୍କ ପାଇଁ monster of the monster, I am the lady gangster. ମୁଁ ତ ସବୁଦିନ ବାହା ହେଉଛି, ସବୁଦିନ ରାଣ୍ଡ ହେଉଛି, ଆଉ କ'ଣ ଅଧିକା ବାହା ହେବି? 100 ଥର ଭିତରକୁ ଯିବି, ଭାତ ଡାଲି ଖାଇବି, ପୁଣି ଆସିବି, ପୁଣି ମାର୍କେଟରେ ବୁଲିଦେବି, ପୁଣି ପଳେଇବି, କାହାକୁ ଗୋଟେ ମର୍ଡ଼ର କରିଦେବି।
ପ୍ରଥମରୁ ଦେଖୁଛୁ ଆମେ ଗୋଟେ ରଗଡ଼ ରୋମାନ୍ସ ହେଲା, ଏ ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗଷ୍ଟର ଭଳିଆ ରୋମାନ୍ସ କରୁଛି, ଲଭ୍ କରୁଛି, ଧୋକା ବି ପାଉଛି। ଏ ପ୍ରକୃତରେ କାହାଣୀ କିଛି ଅନେକ କିଛି କଥା କହୁଛି। କଣ କହିବେ ପ୍ରଥମ
ମୁଁ ଅଧିକ କିଛି କହିବିନି, ଯେଉଁ ଦର୍ଶକ ଭାଇ ଭଉଣୀମାନେ ଦେଖୁଛନ୍ତି ସେମାନେ ତାର ଉତ୍ତର ଦେବେ।
ଅନେକ ଦର୍ଶକ ଅନେକ ପ୍ରତିକ୍ରିୟା ବି ରଖିଛନ୍ତି, କିନ୍ତୁ ଇଏ କଥା, ଏଇ ଯୋଉ କାହାଣୀଟା କଣ ସତ କାହାଣୀ ସହିତ କିଛି ମ୍ୟାଚ୍ ରଖୁଛି?
ଆପଣ ଭାବନ୍ତୁ କ'ଣ ହେଇଥିବ।
ଯାପା, ସବୁଠାରୁ ବଡ଼ କଥା, ଖଣ୍ଡଗିରି ମହୋତ୍ସବରେ ଏଥରକ ଅଭିନେତ୍ରୀ ସହିତ ମାଲିକାଣୀ ହେଇକି ଆସିଛନ୍ତି ଆପଣ, କେମିତି ଲାଗୁଛି, କ'ଣ ଅନୁଭୂତି, କ'ଣ କହିବାକୁ ଚାହିଁବେ?
କିଛି ନାହିଁ, ସେମ୍, ମୁଁ ସେମିତି କିଛି ଭାବିନି। ମାଲିକ କ'ଣ, ମାଲିକ ଉପରବାଲା, ମୁଁ ତାଙ୍କ ମାଧ୍ୟମରେ କାମ କରୁଛି। ମୋତେ ଦାୟିତ୍ୱ ଦେଇଛନ୍ତି ଯେ ରାଣୀ, ଏଇ ଦାୟିତ୍ୱଟା ତୁ ତୁଲା, ମୁଁ ତୁଲଉଛି। ଆଉ
ଯେ ଏଥର କ'ଣ କ'ଣ ନାଟକ ପରିବେଷଣ ହଉଛି ଏବଂ ଆପଣଙ୍କ ଏଣ୍ଟ୍ରି ସିନ୍ରେ ଲୋକମାନେ ହୁଇସିଲ୍ ମାରୁଛନ୍ତି, ତାଳି ମାରୁଛନ୍ତି, ଇଏ କ'ଣ ପାଇଁ ଏମିତି ହଉଛି?
ହଁ, ଦୀପକ ଜେନା ସାର୍ ଲେଖିଛନ୍ତି ନାଟକ, little master Binod Raut sir direction ଏବଂ ଟିଟନ ସାର୍ ଦେଇଛନ୍ତି ମ୍ୟୁଜିକ୍। ଏଥିରେ ବଲିଉଡ଼ର ନାମୀ ଦାମୀ ସିଙ୍ଗର ସୋନୁ ନିଗମ ଏବଂ ଅଲିଉଡ଼ର ଚର୍ଚ୍ଚିତ ଗାୟିକା ଅନନ୍ୟା ନନ୍ଦ ଗାଇଛନ୍ତି ଗୀତ। ତେଣୁ ଲୋକମାନେ ଆସିଛନ୍ତି ଯାତ୍ରା ଦେଖିବା ପାଇଁ, ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କ'ଣ କିଛି ମୋ ଦ୍ୱାରା ଯଦି କିଛି ତ୍ରୁଟି ରହୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ତାକୁ ସଂଶୋଧନ କରିବି।
ଯେ ବଡ଼ କଥା ହେଉଛି, ଆପଣ ଦ୍ୱିତୀୟ ପର୍ଯ୍ୟାୟରେ ଆସିଲେ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ବନ୍ଧୁ ଲଢ଼େଇ କଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ବର୍ତ୍ତମାନ ଲଢ଼େଇ କରୁଛନ୍ତି। ଏ ପରସ୍ପର ଦୁଇ ଲଢ଼େଇକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଝା ଲଢ଼େଇ ଯାହାର, ଅନ୍ୟମାନଙ୍କ କଥା ଅଲଗା, ମୋ କଥା ଅଲଗା। ତେଣୁ ମୁଁ କାହା ସହିତ ନିଜକୁ କମ୍ପେୟାର କରିବାକୁ ଚାହେଁନି। ମୁଁ ଅଭିନୟ ଦେଖେଇବି, ମୋ ଅଭିନୟରେ ଲୋକମାନେ ମନୋରଞ୍ଜନ କରନ୍ତୁ। ସେ ଯେଉଁ ପଇସା ଟିକେଟ୍ କାଟିକି ଆସିଛନ୍ତି, ତାଙ୍କ ପଇସା ହସୁଲ ହଉ।
ଲେଡି ମାନେ କଣ ସତରେ ଗ୍ୟାଙ୍ଗଷ୍ଟର ହବା ଦରକାର ଆପଣଙ୍କୁ ଲାଗୁଛି?
ନିହାତି ଭାବରେ, ଯଦି ଜୀବନର ସେଇଭଳିଆ ମୋଡ଼ ନେଇ କେଉଁ ଦୋଛକିରେ ପହଞ୍ଚେଇ ଦେବ, ନିହାତି ଭାବରେ ନାରୀ ଗୋଟେ ପାଲଟିଯିବ ଦୁର୍ଗା, କାଳୀ।
ରାଣୀ ପଣ୍ଡାଙ୍କ ନିଜ କାହାଣୀ ଯଦି ନବା, ତାହେଲେ ରାଣୀ ପଣ୍ଡାଙ୍କୁ ନିଜ ଗୋଟେ ଗ୍ୟାଙ୍ଗଷ୍ଟର କରିବା ପାଇଁ ଚାହିଁବେ?
ମୁଁ ଖୁସିରେ ହେବି, 100 ଥର ଭିତରକୁ ଯିବି, ଭାତ ଡାଲି ଖାଇବି, ପୁଣି ଆସିବି, ପୁଣି ମାର୍କେଟରେ ବୁଲିଦେବି, ପୁଣି ପଳେଇବି, କାହାକୁ ଗୋଟେ ମର୍ଡ଼ର କରିଦେବି, ଏଇଆ କରିବି ଆଉ।
ଗ୍ୟାଙ୍ଗଷ୍ଟର ହେଲା ପରେ ଆପଣଙ୍କ ହାତରେ ପ୍ରଥମ ଆସାମୀ କିଏ ହବ, ଯାହାକୁ ଆପଣ ମର୍ଡର କିମ୍ବା କରିବେ, ମର୍ଡର କରିବେ କିମ୍ବା ଯାହା ବି ଗୋଟେ ତାଙ୍କ ଆକ୍ସନ ନେବେ?
ଆମେ ଯାହା ନାଁ ଭାବୁଛୁ ସେଇ ହେବେ କି?
ମୁଁ କହିବିନି।
କିନ୍ତୁ ସିଏ
ମୁଁ କହିବିନି କହିଲେ।
ଏମିତି ସ୍ୱର୍ଗରେ ଥିବା ଲୋକଟେ କହିପାରିବେ?
ନାଇଁ, ମୁଁ କହିବିନି କହିଲେ ମୁଁ କାହାକୁ ଆଟାକ୍ କରିବି ସମୟ କହିବ।
ଓକେ, ଆଗକୁ ରାଣୀ ପଣ୍ଡାଙ୍କର ବାହାଘର କଥା କିଛି ଡିସାଇଡ୍ କଲେଣି ନା ନାଇଁ ଆଜି?
ମୁଁ ତ ସବୁଦିନ ବାହା ହେଉଛି, ସବୁଦିନ ରାଣ୍ଡ ହେଉଛି, ଆଉ କ'ଣ ଅଧିକା ବାହା ହେବି?
ସବୁଠୁ ବଡ଼ କଥା ହେଲା
ବାହା ତ ଥରେ ହେଇଥିଲି, ଘଇତା ଯାଇଛି ମରିକି ସ୍ୱର୍ଗରେ, ଆଉ କାହାକୁ ଧରି ଥେଇଥେଇ ହେଉଛି ରିଲ୍ସ କରିକି, ଆଉ କ'ଣ ମୋର କେଣେ ମୁଁ ଜାଣିନି।
ଡାକିବେ ଆପଣ?
ମୁଁ କାହିଁ ତାକୁ ଗଲଗୁଲ ହେଉଛି? ସିଏ ସ୍ୱର୍ଗରେ, ଆରେ ଅଛୁ ତ ସ୍ୱର୍ଗରେ, ସେ କହିଲା ଅଛି ମୋ ସ୍ତ୍ରୀ ସାଙ୍ଗେ ମୁଁ ଭଲରେ ଅଛି, ତୁ କାହିଁ ମୋତେ ଡାକୁଛୁ? ମୁଁ କାହିଁ ତାକୁ ଡାକିବି?
ଆମେ ଗୋଟେ ସିନ୍ ଦେଖିଲୁ ଫାଷ୍ଟ, ଯେତେବେଳେ ଆପଣଙ୍କ ପିଲାବେଳର ସିନ୍ରେ ଆପଣଙ୍କୁ ଆଉ ଆପଣଙ୍କ ମାଆଙ୍କୁ ଜଣେ ରେପ୍ ଆଟେମ୍ପ୍ଟ କରିବାକୁ ଆସୁଛନ୍ତି, ଆପଣ ତାକୁ ବେକ କାଟି ଦେଉଛନ୍ତି।
ରେପ୍ ଅଲରେଡ଼ି ମୋ ମା ହେଇଯାଇଛି। ଷ୍ଟୋରିଟା ସୁନ୍ଦର ଭାବରେ ଲେଖିଛନ୍ତି ସଂଳାପ ଦୀପକ ଜେନା। ତେଣୁ ୱାନ୍ ଲାଇନ୍ ହେଉଛି ରାଣୀ ପଣ୍ଡାର ଷ୍ଟୋରି ମୋର, ୱାନ୍ ଲାଇନ୍ ମୋର, ସଂଳାପ ଲେଖିଛନ୍ତି ଦୀପକ ଜେନା।
ଆଉ ଗୋଟେ କଥା ହେଉଛି କି ଏଇଥରକ ଆପଣଙ୍କ ସହିତ ଯଦି ଆମେ କମ୍ପିଟ୍ କରୁଛନ୍ତି, ଆମେ କହିବା ରଙ୍ଗମହଲ ରାଜବୀର କମ୍ପିଟ୍ କରୁଛନ୍ତି, ଅଶ୍ୱିନୀ କମ୍ପିଟ୍ କରୁଛନ୍ତି, ହାଇଦର ମଧ୍ୟ କମ୍ପିଟ୍ କରୁଛି, ସାଇ ପାୟଲ ମଧ୍ୟ କମ୍ପିଟ୍ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଆପଣ ଭେଟେରାନ, ସେମାନେ ସବୁ ନୂଆ ନୂଆ ଏବେ ମାର୍କେଟକୁ ଆସିଛନ୍ତି।
ନା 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 ନା, ମୁଁ ଶୁଣନ୍ତୁ, ନୂଆ କଳାକାର ବି କିଛି ଜଣ ଆସୁଛନ୍ତି ଭଲ, ସେମାନେ ଆମ ଯାତ୍ରା ଜଗତର ଭବିଷ୍ୟତ। ତେଣୁ ମୁଁ କୌଣସି କଳାକାରଙ୍କ ବିଷୟରେ ମନ୍ତବ୍ୟ ଦେବିନି। କଳା କାହା ପାଖରେ ଛୋଟ ହଉ କି ବଡ଼ ହଉ, ଅଧିକା ହଉ କି କମ୍ ହଉ, ସେ କଳାକାର। ଯାହା ପାଖରେ କିଛି ଜ୍ଞାନ ଅଛି, ସେ ଜ୍ଞାନ ଅର୍ଜନ କରିବ, ଆହୁରି ଜୀବନରେ କିଛି ଶିଖିବାର ଅଛି ଏବଂ ନୂଆ କଳାକାରମାନେ ଯେଉଁମାନେ ଆସୁଛନ୍ତି ଯାତ୍ରା ଜଗତକୁ, ସେମାନଙ୍କୁ ବି କିଛି ଶିଖିବାର ଅଛି। ପୁରୁଣା କଳାକାରମାନେ ବି ନୂଆ କଳାକାରଙ୍କ ଠାରୁ କିଛି ଶିଖିବାର ଅଛି। ମୁଁ କାହା ସହିତ ମୋ ସହିତ ସମାସ୍କନ୍ଦ କରିବାକୁ ଚାହୁଁନି ଏବଂ ଆପଣ ଯାହା ଯାହା ନାଁ କହିଲେ, କିଛି ଜଣ ମୋ ସମାସ୍କନ୍ଦର ନୁହନ୍ତି ଏବଂ କିଛି ଜଣ ମୋ ସମାସ୍କନ୍ଦର। ଯେମିତିକି ଅଶ୍ୱିନ ବ୍ରହ୍ମା, ରାଜଧାନୀ ରାଜା ଆଚାର୍ଯ୍ୟର ହିରୋ, ସେ ମୋର ବହୁତ ଭଲ ବନ୍ଧୁ। ପର୍ସନାଲି ମୁଁ ଯେତେ ଯାତ୍ରାକୁ ଆସିଛନ୍ତି ହିରୋ ଅଭିନୟ କରିବାକୁ, ମୋର ହେଉଛି ସେ ଫେଭରାଇଟ୍ ହିରୋ। ବହୁତ ସୁନ୍ଦର ଅଭିନୟ ତାର, ବହୁତ ସୁନ୍ଦର ତା ଅଭିନୟ। ତା ପାସଙ୍ଗରେ କେହି ପଡ଼ିବେନି, କେହି ବି ନୁହଁ।
ଏ ଦି ଜଣ ଗ୍ୟାଙ୍ଗଷ୍ଟାର ଭୂମିକାରେ ଆସୁଛନ୍ତି ତାହେଲେ।
ହଁ, ତାର ବି ଏଇ ପ୍ୟାଟର୍ନର ନାଟକ ହେଇଛି, ମୋର ବି ଏଇ ପ୍ୟାଟର୍ନ ନାଟକ ତାର। ମୋର ତ ସବୁବେଳେ ଲେଡି ଓରିଏଣ୍ଟେଡ୍ ନାଟକ ହୁଏ, ତାର ସବୁ ଜେଣ୍ଟସ୍ ଓରିଏଣ୍ଟେଡ୍, ଯେହେତୁ ସେ ପୁଅ।
ଆଉ ଗୋଟେ ବଡ଼ ପ୍ରଶ୍ନ ମୋ ମନରେ ଆସୁଛି। ଆଗରୁ ଆପଣ ଖାଲି ଅଭିନେତ୍ରୀ ଥିଲେ, ଆସୁଥିଲେ, ସୁଟିଂ ପେଣ୍ଟିଂ ହଉଥିଲେ ନା ଅଭିନୟ କରିଦେଉଥିଲେ, ଯାଉଥିଲେ। ଏବେ ଆସୁଛନ୍ତି, ଲାଇଟ୍ ଲାଗିଲା କି ନାହିଁ, ଏବେ ମ୍ୟୁଜିକ୍ ଠିକ ସେ ହେଲା କି ନାହିଁ?
ନା, ଆମର ମ୍ୟାନେଜମେଣ୍ଟ ସବୁ ପୁରା କ୍ଲିନ୍ କରିଦଉଛନ୍ତି।
ଟିକେ ମୁଣ୍ଡରେ ଟେନସନ ରହୁଛି।
ହଁ, ଟେନସନ୍ ତ ରହିବ, କିନ୍ତୁ ମୋ ଟେନସନକୁ ଦୂର କରୁଛନ୍ତି ମୋ ମ୍ୟାନେଜମେଣ୍ଟ। ସବୁ ସମୟ ସୁବିଧାରେ ସେମାନେ କରିଦଉଛନ୍ତି, ମୋତେ କିଛି ଅସୁବିଧା ହଉନି।
ଆମେ ଗୋଟେ ଭଲ ମାଲିକାଣୀ ଦେଖୁଛୁ, ଯିଏ ପାଲ ପଡ଼ିଲା କି ନାହିଁ ଚେକ୍ କରୁଛି, ଯିଏ ମ୍ୟୁଜିକ୍ ବାଜିଲା କି ନାହିଁ ଚେକ୍ କରୁଛି, ଯିଏ ଅଭିନୟ କିଏ କେମିତି କଲା ତାକୁ ବି ନାହିଁ ଚେକ୍ କରୁଛି। ଏଭଳି ମାଲିକ ମାଲିକା ମାନେ ହବା ଦରକାର କି?
ନିହାତି ସମସ୍ତେ ହେବା ଦରକାର। କଳାକାରଙ୍କର ଫିଲିଙ୍ଗସ୍ ବୁଝିବା ଦରକାର ଏବଂ କଳାକାର ବି ମାଲିକମାନଙ୍କୁ ସମ୍ମାନ ଦେବା ଦରକାର, ମାଲିକମାନଙ୍କ ଫିଲିଙ୍ଗସ୍ ବୁଝିବା ଦରକାର ଏବଂ ମାଲିକମାନଙ୍କୁ ସପୋର୍ଟ କରିବା ଦରକାର।
ଆଉ ଗୋଟେ ବଡ଼ କଥା ଲୋକ ସୋସିଆଲ ମିଡ଼ିଆରେ ପଚାରୁଛନ୍ତି, ଏଥରକ ରାଣୀ ପଣ୍ଡାଙ୍କ ଯାତ୍ରା ଆରମ୍ଭ ହେଇଗଲା, ଆରଥରକ ମଟନ ଭାତ ଦିଆହେଇଥିଲା, ଏଥରକ କେବେ କଣ ଦିଆହବ ଟିକେ ଖବର ଦେବେ କି?
ଆସନ୍ତାକାଲି ମୁଁ ଆନାଉନ୍ସମେଣ୍ଟ କରିବି କ'ଣ ହବ କ'ଣ ନାହିଁ। ଯାହା ବି ହବ ଗୋଟେ ବଡ଼ ଧମାକା ହବ, ଏତିକି ଜାଣିଥାଅ।
ଆସନ୍ତାକାଲି ହବ ନା ଆସନ୍ତାକାଲି ଆପଣ ଘୋଷଣା କରିବେ?
ଘୋଷଣା କରିବି ଆସନ୍ତାକାଲି।
ଲୋକମାନେ ଯଦି କାଲି ପଳେଇ ଆସିବେ କଥା ଶୁଣିକି?
ନାଇଁ, ପବ୍ଲିକ ଜାଣିଛନ୍ତି, ଆମର ଆନାଉନ୍ସମେଣ୍ଟ ହେଇଯିବ, କୋଉ ତାରିଖ କୋଉ ଦିନ ବାର ସବୁ କହିଦେବି ମୁଁ। କ'ଣ ହବ କ'ଣ ନାହିଁ ମୁଁ କହିବିନି, କାମରେ କରି ଦେଖେଇବି।
ମ୍ୟାଡ଼ାମ, ଆପଣ ଜଣେ ଗୋଟେ ଗଣମାଧ୍ୟମରେ କହିଥିଲେ ଯେ ମୁଁ ଯାତ୍ରାକୁ ଯେହେତୁ ମୁଁ ଗୋଟେ ଇନିଂସ ଆରମ୍ଭ କରିଛି, କୋଉଠି ନା କୋଉଠି କମବ୍ୟାକ୍ କରିବି 2-3 ବର୍ଷ ଭିତରେ ଆଉ ବିଜନେସ୍ ଲାଇଫକୁ ଯିବି, ଆଉଟ୍ ଅଫ୍ ଓଡ଼ିଶାକୁ ଯିବି। ପ୍ରକୃତ କାହିଁକି? ଆପଣ ତ ଏତେ ସୁନ୍ଦର ଗୋଟେ ଅଭିନୟ କରୁଛନ୍ତି, 150 ପରିବାର।
ହଁ ଯେ, ମୁଁ ଆକ୍ଚୁଆଲି କ'ଣ କହିଲେ, ବର୍ତ୍ତମାନ ମୋ ବୟସ ଯାହା ହେଲାଣି, ମୁଁ ଯେତିକି ବର୍ଷ ଇଣ୍ଡଷ୍ଟ୍ରିରେ କାମ କଲିଣି, ମୋର ଆଉ ବଡି ପରମିଟ୍ କରୁନି ଯେ ରାତି ଅନିଦ୍ରା ହେବା ପାଇଁ।
କେତେ ବୟସ ହେଲାଣି?
ଦୁଇ କଥା ହେଉଛି, ମୋର ଇଚ୍ଛା ଟିକେ ବିଜନେସ୍ କରିବା ପାଇଁ। ଏବେ ମୁଁ ଗୋଟେ ଜିଦା ଜିଦି ଉପରକୁ ଯାତ୍ରା କରିଦେଇଛି, ଆଉ 2-3 ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରି କରିବି, ତାପରେ ସବୁ ବିକା ଭଙ୍ଗା କରି ଓଡ଼ିଶା ବାହାରେ ଯାଇକି ମୁଁ ମୋର ସେଟଲ୍ ହେଇକି ସେଠି ମୋର ବିଜନେସ୍ କରିବି।
କେତେ ବୟସ ହେଲାଣି ଅପା?
ମୋତେ କେତେ ହେଇଥିବ ଭାବିଲ?
25 ଖଣ୍ଡେ ହେଇଥିବ।
25 କି 26।
ମୁଁ କାଲି ଜନ୍ମ ହେଇଛି।
ଲାଗୁଛି ତ କଲେଜ ଷ୍ଟୁଡେଣ୍ଟ ଭଳିଆ।
କଲେଜ, ହଁ, ମୋ କଲେଜ ଟାଇମ୍ରେ ମୁଁ ଏମିତି ଟିପ୍ ଟିପ୍ ଏମିତି ହେଉଥିଲି, ଏମିତି ବିନ୍ଦି ସବୁ ଲଗାଉଥିଲି, ଝୁଲା କାନରେ ସବୁ ଲଗାଉଥିଲି, ଯାଉଥିଲି।
ଯେ ଅପା, ଆଉ ଗୋଟେ ବଡ ପ୍ରଶ୍ନ ଅଛି, ଏକଥା ଆମେ ପଚାରୁ, ଲୋକ ସୋସିଆଲ ମିଡ଼ିଆ ପଚାରୁଛନ୍ତି, ଆପଣ ମତେ ଜମା ବି ଗାଳି ଦେବେ ନାହିଁ। ଆପଣ ମଥାରେ ସିନ୍ଦୁର ପିନ୍ଧୁଛନ୍ତି, ହାତରେ ଶଙ୍ଖା ଲଗେଇଛନ୍ତି, ଶାଢୀ ପିନ୍ଧି ଆପଣଙ୍କର ଫଟୋ ଭାଇରାଲ ହଉଛି। ଅପା, ଏ ମଥାରେ ସିନ୍ଦୁର, ହାତରେ ଶଙ୍ଖା କାହା ପାଇଁ?
ଜଗନ୍ନାଥଙ୍କ ପାଇଁ। ମୁଁ ଜଗନ୍ନାଥଙ୍କ ଦାସୀ, ଜଗନ୍ନାଥଙ୍କୁ ଭଲ ପାଏ, ତାଙ୍କରି ପାଇଁ ମୁଁ ଶଙ୍ଖା ଆଉ ସିନ୍ଦୁର ପିନ୍ଧିଥିଲି, ପିନ୍ଧୁଛି ମଧ୍ୟ। ସିଏ ହିଁ ମୋର ଏ କଳିଯୁଗରେ ସତ୍ୟ ବନ୍ଧୁ, ଆଉ ସବୁ ମିଥ୍ୟା। ସିଏ ହିଁ ମୋର ସୁଖ ଦୁଃଖର ସାଥୀ।
ହଠାତ୍ ଏଭଳି ପରିବର୍ତ୍ତନ?
ହଠାତ୍ କ'ଣ ମୁଁ ଜାଣିନ କି ମୁଁ ଯାଇଥିଲି ହରିଦ୍ୱାର, ମଥୁରା, ବୃନ୍ଦାବନ ସବୁଆଡ଼େ ଯାଇକି ବା ମୁଁ ସେଠି ଅଲରେଡ଼ି ଭାବି ନେଇଛି ଯେ ପଶିଗଲି ଯେ ତମେ ହିଁ ମୋତେ ରକ୍ଷା କରିବ।
ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଶରଣରେ ପଶିଗଲେ।
ଏ ମଞ୍ଚ ଚଢିବା ପୂର୍ବରୁ ଯେଉଁମାନେ ବି ଆପଣଙ୍କ ଶତ୍ରୁ ଥିଲେ, ସେମାନଙ୍କୁ ଯାଇକି ଭେଟିକିରି ତାଙ୍କୁ ପାହାଳ ରସଗୋଲା ଦେଇକିରି, କାହାକୁ ମୁଣ୍ଡିଆ ମାରିକିରି, କାହାକୁ ଦଣ୍ଡବତ କରି, କାହାକୁ କୋଳେଇକିରି ଶତ୍ରୁକୁ ସବୁ ନିପାତ କରିଦେଲେ।
ଇଏ କ'ଣ ହେଇଛି କି, ମଝି ନଈରେ ଘର କରି କୁମ୍ଭୀର ସାଙ୍ଗରେ ଆଉ ଯୋଉ ଧସା ଧସି କିଛି ଲାଭ ନାହିଁ। କାଲି ସକାଳେ ସେମାନଙ୍କ ପାଖରେ ମୋର କାମ ପଡ଼ିବ। ମୁଁ ଖାଲି ନାଚବାଲି ଥିଲି ସେଇଟା ଅଲଗା କଥା, ଅନୁଷ୍ଠାନଟେ କରିଛି ମାନେ ସେ କଳାକାରଙ୍କ ପାଖରେ ମୋର କାମ ପଡ଼ିବ, ତେଣୁ ତାଙ୍କ ପାଖକୁ ଯିବାଟା ଆବଶ୍ୟକ। ଆଉ 2 ନମ୍ବର କଥା,
ମ୍ୟାଡ଼ାମ, ଆପଣ ଆଇଟମରେ ଘାଣ୍ଟିଲେ, ଅଭିନୟରେ ଘାଣ୍ଟିଲେ, ବର୍ତ୍ତମାନ ମାଲିକାଣୀ ହେଇକି ଘାଣ୍ଟିଲେ, ବିଜନେସରେ ବି ଘାଣ୍ଟିବେ?
ମାଲିକ।
ବିଜନେସରେ ତ ମୁଁ ନିହାତି ସକ୍ସେସ୍ ହେବି, ମୋର ବିଜନେସ୍ ମାଇଣ୍ଡ ଟିକେ ବହୁତ ଅଛି। ତେଣୁ ଦେଖାଯାଉ କ'ଣ ହେଉଛି, ପ୍ରଭୁଙ୍କର ଯାହା ଦୟା, ତାଙ୍କର ହିସାବରେ ସବୁ ଚାଲିଛି, ଚାଲିବ।
ଅପା, ଗୋଟେ ଚର୍ଚ୍ଚିତ ସଂଳାପ, ଯୋଉ ଡାଇଲଗଟି ଆପଣଙ୍କର ଭାଇରାଲ ହଉଛି।
ଏଇ ଲେଡି ଗ୍ୟାଙ୍ଗଷ୍ଟର ତ?
ଆଜ୍ଞା।
ନା, ମୁଁ କିଙ୍ଗ ମେକର, ନା, ମୁଁ କିଙ୍ଗ ଷ୍ଟାର, ହରାମଜାଦା ମାନଙ୍କ ପାଇଁ monster of the monster, I am the lady gangster.
ଆଚ୍ଛା, ଆପଣ ଦେଖିଥିଲୁ, ଆପଣ ପୀୟୁଷଙ୍କ ଯାତ୍ରା ଠିକି ଯାଇଥିଲେ ଦେଖିବା ପାଇଁ। ଆପଣଙ୍କ ଯାତ୍ରାକୁ ପୀୟୁଷ ଆସିବ ନା ନାହିଁ ଦେଖିବା ଆପଣ ନିମନ୍ତ୍ରଣ ଦେଇଛନ୍ତି?
ଜାଣିନି।
ସେ ଯାଇକି ଅଛନ୍ତି ଢେଙ୍କାନାଳରେ, ଜୋରନ୍ଦାରେ।
ସେ ଢେଙ୍କାନାଳ ତା ନିଜ ନିଜେ ସମ୍ଭାଳ। ସେ ଠିକ ଜାଗାରେ ଅଛି, ଠିକ ଜାଗାରେ ଅଛି। ସେ ତା ସମ୍ଭାଳୁ, ସେ ଥିରେ ହେଇ ରହୁ, ଆର୍ଟିଫିସିଆଲ ନ ହଉ, ରିଅଲ ହେଇ ବଞ୍ଚୁ। ଆଉ ମୁଁ ବି ଦେଖୁଛି ଶଳା ମହା ଅଛି ପାଗେଳିଟା। ମୁଁ କ'ଣ କହୁଥିଲି, ପାଗେଳିଟା ସେ କହିଦେଇଛି, ସେମିତି କହିଦେଇଛି, ପାଗେଳିଟା ବା ପାଗେଳି।
ଆପଣ ଆପଣ ତାଙ୍କ ବଜରଙ୍ଗୀ।
ମୁଁ ଆଲୋ, ମୁଁ ବଜରେ, ମୁଁ ଝିଅ ପିଲାଟା କୋଉଠି ବଜରଙ୍ଗୀ ହେବି ତାର?
ସେ କହିଲେ ବା ସିଏ ମୋ ବଜରଙ୍ଗୀ।
ସେ ସିଧା କହିପାରୁନି ଯେ ତୁ ମୋ ଇଏ ବୋଲି, ଇନଡାଇରେକ୍ଟଲି କହୁଛୁ ତୁ ମୋ ବଜରଙ୍ଗୀ। ଆଉ ତମେ ଯୋଉ ପ୍ରକାର ତାକୁ ପଚାରୁଛ, ତା ଘର ଭାଙ୍ଗିଦବ ଯାହା ଲାଗିଲାଣି, ତା ମାଇକିନା ତାର ବାଡ଼ିଆ ପିଟା ଲଗେଇଦବ।
ପାହାଳ ରସଗୋଲାରେ ମାନଭଞ୍ଜନ ହେଇଗଲା ଉଭୟଙ୍କ ପକ୍ଷରୁ।
ନା, ପାହାଡ଼ ରସଗୋଲା ତା ପରିବାରରେ ତା ଛୁଆ ଦିଟା ଅଛନ୍ତି, ମୁଁ ଖୁସିରେ ତା ଛୁଆ ଦିଟା ପାଇଁ ନେଇଥିଲି ନା ତା ପାଇଁ କାହିଁ ନେବି? ସେଇଟା ସେ କ'ଣ ବଲିଉଡ଼ ଷ୍ଟାର, ତା ପାଇଁ ମିଠା ନେଇକି ଯିବି ମୁଁ?